ଅନୁରୋଧ କରାହେଇଥିଲା, ଆପଣମାନେ ଆସିଛନ୍ତି, ସେଥିପାଇଁ ସମିତି ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଏଇ ଦୁର୍ଗା ପୂଜା 1978 ମସିହାରେ ଆରମ୍ଭ ହୋଇଥିଲା। ଆଉ ଏଇ ବର୍ଷ ଆମେ 48 ଇୟର୍ରେ ପଦାର୍ପଣ କରୁଛେ, 48ତମ ଏ ବର୍ଷ ହେବ। ଆମ ଦୁର୍ଗା ପୂଜା ସମିତି ଓଡ଼ିଶାର ଗୋଟେ ରେପୁଟେଡ଼ ଅର୍ଗାନାଇଜେସନରେ ପରିଗଣିତ ହେଇସାରିଛି ଅଲରେଡ଼ି। ତା ସମ୍ଭବ ହେଇଛି ଆମମାନଙ୍କର ଯେଉଁ ମେମ୍ବର ସବୁ ଅଛନ୍ତି, ଶାନ୍ତି ଶୃଙ୍ଖଳା, ମାଆର ପୂଜା, ତାର ଡେକୋରେସନ୍, ପରିବେଶ, ଏସବୁକୁ ନେଇକିରି ଆମ ଦୁର୍ଗା ପୂଜା ସମିତି ଓଡ଼ିଶାର ଗୋଟେ ରେପୁଟେଡ଼ ଅର୍ଗାନାଇଜେସନରେ ପରିଣତ ଅଲରେଡ଼ି ହେଇସାରିছে, ଯେଉଁଟା ଆପଣମାନେ ଭଲକିରି ଜାଣିଛନ୍ତି। ବର୍ତ୍ତମାନ ମୁଁ ଆମର ସେକ୍ରେଟାରୀ ସଚିଦାନନ୍ଦ ନାୟକଙ୍କୁ କହିବି, ସେ କହିବେ ବାକି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଟିକେ ସମସ୍ତଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ମୁଁ ଟିକେ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ମୋ ବାଁ ପଟେ ଅଛନ୍ତି ଆମର ଚନ୍ଦନ କୁମାର ପାଲିତ, ଭାଇସ୍ ପ୍ରେସିଡେଣ୍ଟ। ତାଙ୍କ ପାଖରେ ଅଛନ୍ତି ମନୋରଞ୍ଜନ ଦାସ, ଆମର ଆଡ଼ଭାଇଜର। ମୋ ପୁରା ପାଖରେ ଅଛନ୍ତି ହେମନ୍ତ କୁମାର ପରିଡ଼ା, ଆମର ସଭାପତି। ମୋ ଡାହାଣ ପାଖରେ ଅଛନ୍ତି ଆମର ୱାର୍କିଂ ପ୍ରେସିଡେଣ୍ଟ ଶ୍ରୀ ସରୋଜ କୁମାର ପାତ୍ର। ତାଙ୍କ ପାଖରେ ଅଛନ୍ତି ଆମର ଟ୍ରେଜରର ଶ୍ରୀ ସ୍ମୃତିରଞ୍ଜନ ଜେନା। ତାଙ୍କ ପାଖରେ ଅଛନ୍ତି ଆମର ହରିଶ ପ୍ରସାଦ ଦତ୍ତ, ଯିଏକି ଆମର ମେମ୍ବର ତଥା ଭୁବନେଶ୍ୱର ଭସାଣୀ ସମିତିର ସେକ୍ରେଟାରୀ। ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଏ ବର୍ଷ ପୂଜାର ସମସ୍ତଙ୍କର ଅପେକ୍ଷା ଥିଲା ଆମର ତୋରଣ ଉପରେ। ତୋରଣଟି ପିଓରଲି ଇକୋ ଫ୍ରେଣ୍ଡଲି ମେଟେରିଆଲରେ ତିଆରି ହେଇଛି। ତୋରଣର ଉଚ୍ଚତା ହାରାହାରି 80ରୁ 85 ଫୁଟ ହେଇଛି। ଆଉ ଆପଣଙ୍କ ଦୈର୍ଘ୍ୟ ଯେଉଁ ବ୍ରେଡ୍ ହେଇଛି ଆପଣଙ୍କର 130ରୁ 140 ଫୁଟ। ଆଉ ଆମେ ଏଇ କାମକୁ କରିବାକୁ ଆମେ ଆକ୍ଚୁଆଲି ଜନ୍ମାଷ୍ଟମୀରୁ ଆରମ୍ଭ ହେଲା ଆମ ତୋରଣ ନିର୍ମାଣ କାମ। ଆଜି ପର୍ଯ୍ୟନ୍ତ ଅନ୍ ଆନ୍ ଆଭରେଜ୍ 40ରୁ 50 କାରିଗର ସବୁଯାକ ୱେଷ୍ଟବେଙ୍ଗଲରୁ ଆସି କାମ କରୁଛନ୍ତି। ଆଉ ଆଶା କରୁଛୁ ତୋରଣଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ତୋରଣ ଥିମ୍ ଯାହା ଅଛି, ମୁଁ ଖାଲି ଅଳ୍ପ ଟିକେ ଆପଣମାନଙ୍କୁ କହିଦେଉଛି ଯେ ଭାରତ ଏକ ଶାନ୍ତିପ୍ରିୟ ଦେଶ। ଆମ ଜିନ୍ରେ ସେଇ ଜିନିଷ ଅଛି। ଆଜି ନୁହେଁ, ଆପଣ ଯଦି ମହାଭାରତ ସମୟରୁ, ରାମାୟଣ ସମୟରୁ ଦେଖିବେ, ଆମେ ସମସ୍ତେ ଶାନ୍ତି ହେଲା ଆମର ମୁଖ୍ୟ ଇଏ। ଆଉ ଆମର ବସୁଧୈବ କୁଟୁମ୍ବ, ଯେଉଁଟାକି ୱାର୍ଲଡ is one planet, ଏଇଟା ହେଲା ଆମର ଚିନ୍ତାଧାରା। ଏହାକୁ ଆଖି ଆଗରେ ରଖି ଆମ ତୋରଣଟି ନିର୍ମାଣ ହେଇଛି। ତୋରଣ ବିଶେଷତ୍ୱ ହେଉଛି ଏହା, ଯଦି ଏବେକା ଇଏରେ ଯଦି ଦେଖିବେ, ପାଷ୍ଟରେ ଯେଉଁ ମହାଭାରତ ରାମାୟଣ ସମୟ ଥିଲା କି ଆପଣଙ୍କ ଛତ୍ରପତି ଶିବାଜୀ ସମୟ ଥିଲା, ସେତେବେଳେ ଯେଉଁ ଯୁଦ୍ଧ କଳାକାରୀ ଯାହା ୟୁଜ୍ ହେଉଥିଲା, ଆଉ ଆଜିକା ଡେଟ୍ରେ ଯେଉଁ ୱାରଫେୟାର ହେଉଛି, ତା ଦେହରେ କ'ଣ କ'ଣ ୟୁଜ୍ ହେଉଛି, ସେଇଟାକୁ ଆମେ ଦୁଇଟା ପାର୍ଟରେ ବିଭକ୍ତ କରି ରଖିଛୁ। କିନ୍ତୁ ତା ଭିତରେ ମଝିରେ ଆମେ ସ୍ୱୟଂ ବିଷ୍ଣୁଙ୍କୁ ଠିଆ କରୁଛୁ, ଯିଏକି ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ଆଜ୍ଞାରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଚାଲୁଛି। ତ ଆମ କହିବା କଥା, ଆମ ଦେଶ ଆଜି ଏଇଭଳିଆ ଜାଗାରେ ଅଛି, ସ୍ଥିତିରେ ଅଛି ଯେ ଆମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁ। ସିଏ ପାକିସ୍ତାନ ହଉ, ଚାଇନା ହଉ, ଆମେରିକା ହଉ, ରଷିଆ ହଉ, ଯେଉଁ ଯେଉଁ କଣ୍ଟ୍ରି କୁହନ୍ତୁ, ସମସ୍ତଙ୍କୁ ଆମେ ସମାନ ଦୃଷ୍ଟିରେ ଦେଖୁ। କିନ୍ତୁ ଯେଉଁମାନେ ଆମ ସହିତ ଟିକେ ବି ଏପଟ ସେପଟ କରନ୍ତି, ତାଙ୍କୁ ଆମେ କେବେ ଛାଡ଼ିବୁ ନାହିଁ କି ବରଦାସ୍ତ କରାଯିବ ନାହିଁ। ଏଇଟା ହେଉଛି ଆମର ମୂଳ ଥିମ୍। ଆଉ ମୋ ସାଇଡ଼୍ରେ ଅଛନ୍ତି ଆମର ୱାର୍କିଂ ପ୍ରେସିଡେଣ୍ଟ ସରୋଜ କୁମାର ପାତ୍ର। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଦୁଇ ପଦ କହିବେ।
ଧନ୍ୟବାଦ। ଆଜିର ଏହି ଖବରଦାତା ସମ୍ମିଳନୀରେ ବହୁମୂଲ୍ୟ ଦେଇ ଆମ ଗହଣରେ ଆମ ସମିତିର ବା ମାଆଙ୍କର ପ୍ରଚାର ପ୍ରସାର ଦିଗରେ ଅଗ୍ରିମ ଭୂମିକା ନେଇଥିବା ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ ମୁଁ ମୋର ଅନ୍ତରରୁ ଶୁଭେଚ୍ଛା, ଅଭିନନ୍ଦନ।
ଆପଣମାନେ ଜାଣନ୍ତି, ସହିଦନଗର ଦୁର୍ଗାପୂଜା ସମିତି ଏକ ପୂଜା ଜଗତରେ ବା ମାଙ୍କ ପୂଜା କ୍ଷେତ୍ରରେ ଏକ ଅଗ୍ରଣୀ ଅନୁଷ୍ଠାନ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ, ଆମର ସମ୍ପାଦକ ଯାହା କହୁଥିଲେ, ଆମେ ଏଭଳି ଏକ ଗେଟ୍ କରିଛୁ ଯାହାକି ସାରା ବିଶ୍ୱକୁ ବାର୍ତ୍ତା ଦେବ। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଆମେ ଏଠି ଦର୍ଶେଇଛୁ, ବିଗତ ଦିନରେ ଯେମିତି ଆମର ରାମାୟଣ ହଉ, ମହାଭାରତ ହଉ ବା ମୁନି ଋଷିମାନେ ଯେକୌଣସି ଜିନିଷ ଆପଣେଇକି ଆମର ଓଡ଼ିଆ ସଂସ୍କୃତିକୁ ମଜବୁତ କରିଛନ୍ତି, ଭାରତକୁ ମଜବୁତ କରିଛନ୍ତି। ଆଜି ବି ଆମେ ପଛରେ ନାହୁଁ। ଆମେ ଶାନ୍ତି ଚାହୁଁ। ଏ ଶାନ୍ତିର ବାର୍ତ୍ତା ସାରା ବିଶ୍ୱରେ ଏ ଭାରତ ଦେଇଛି। ଆମେ ଶାନ୍ତି ଚାହୁଁ, ଆମେ ଆମର ଆତ୍ମରକ୍ଷା ମଧ୍ୟ କରିପାରୁ। ଆମେ ଶାନ୍ତି ଚାହୁଁ, କିନ୍ତୁ ଆମର ରକ୍ଷା, ଆମ ଆତ୍ମରକ୍ଷା ଆମେ ନିଜେ କରିପାରୁ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଗୋଟିଏ କଥା, ସହିଦନଗର ଦୁର୍ଗାପୂଜା ସମିତି ଏ ବର୍ଷ ମଧ୍ୟ ଯେଉଁ 130 ଫୁଟ ଚଉଡ଼ା ଏବଂ 85 ଫୁଟ ଲମ୍ବାର ତୋରଣ କରିଛି, ଏଥିରେ ଆମର ସବୁ ସଂସ୍କୃତିକୁ ଆମେ ନେଇଛୁ, ଯୁଦ୍ଧଠୁ ଆରମ୍ଭ କରି, ମାନେ ଅତୀତରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଏଠି ଦର୍ଶାଯାଇଛି, ଆପଣମାନେ ଜାଣିପାରିବେ। ଏବଂ ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଆପଣମାନେ ଦେଖନ୍ତୁ, ଆପଣଙ୍କ ମନକୁ ଦିଅନ୍ତୁ, ଏ ତୋରଣର କ'ଣ ନାମକରଣ କରାଯାଇପାରିବ। ଆପଣମାନଙ୍କ ଉପରେ ଛାଡ଼ିଛୁ ଆର ନାମକରଣ। ଆମେ ବ୍ୟାଖ୍ୟା କରିଦେଲୁ ଆମର ଲକ୍ଷ୍ୟ କ'ଣ, ଆମେ କ'ଣ କରିଛୁ। ଏବଂ ଗୋଟିଏ କଥା କହିବି ଆପଣମାନଙ୍କୁ, ସହିଦନଗର ଦୁର୍ଗା ପୂଜା ସମିତି ତାର ଏ ପୂଜା କରିବା ସହ ସରକାରଙ୍କର ଯାହା ସବୁ ଗାଇଡଲାଇନ୍ ଅଛି, ବିଗତ ଦିନରେ ସେ ଗାଇଡଲାଇନ୍ ମାନିଛି, ଆଜି ମଧ୍ୟ ମାନୁଛି।
କହିଲା ପରେ ବେଦୀ ଦେବ।
ସଦାସର୍ବଦା ଚେଷ୍ଟା କରିଆସିଛି ଯେ ଓଡ଼ିଆ ସଂସ୍କୃତି ସହିତ ନିଜକୁ ଯୋଡ଼ି ହେବାର ବିଭିନ୍ନ କ୍ଷେତ୍ରରେ। ଯେତେବେଳେ ମହାବାତ୍ୟା ଆସିଛି, ଫନି ଆସିଛି, ହୁଡୁହୁଡୁ ଆସିଛି, କରୋନା ଆସିଛି, ସବୁଥିରେ ସରକାରଙ୍କ ସାଥ ଦେଇଛି। ପ୍ରତିବର୍ଷ ମଧ୍ୟ ବ୍ଲଡ ଡୋନେସନ କ୍ୟାମ୍ପଠୁ ଆରମ୍ଭ କରି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛି। ମୁଁ ଆପଣଙ୍କ ବେଶୀ ସମୟ ନେବି ନାହିଁ। ଯାହା ହଉ, ଆପଣମାନେ ବହୁମୂଲ୍ୟ ସମୟ ଦେଇ ଆମ ଗହଣରେ ଆସିଛନ୍ତି। ଆମ ସମିତିର ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ଉତ୍ସାହ ଉଦ୍ଦୀପନା ଦେଇଛନ୍ତି, ସେଥିପାଇଁ ମୁଁ ମୋ ଅନ୍ତରରୁ ଆପଣମାନଙ୍କୁ ଅଭିନନ୍ଦନ, ଧନ୍ୟବାଦ ମଧ୍ୟ ଦେଉଛି। ଜୟ ମା ଦୁର୍ଗା।
ମୁଁ ଏବେ ଆମର ଆଡ଼ଭାଇଜର ଅଛନ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ତାଙ୍କୁ ଅନୁରୋଧ କରୁଛି ସେ ଭସାଣି ବିଷୟରେ ଆଉ ଏ ବିଷୟରେ।
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଆମର ସିନିୟର ଆଡ଼ଭାଇଜର, ତା ସାଙ୍ଗରେ ଭସାଣି ଉତ୍ସବ ସମିତିର ପ୍ରେସିଡେଣ୍ଟ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ବିପଦ କରିବେ।
ସମସ୍ତ ପ୍ରେସ୍ ଭାଇ ଓ ଭଉଣୀମାନଙ୍କୁ ଆଜିର ଏହି ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ ସହିତ ଦୁର୍ଗା ପୂଜା ସମିତି ତରଫରୁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ପୂଜା ବିଷୟରେ ଯାହା କିଛି ଆମର ସମ୍ପାଦକ ଏବଂ କର୍ମକର୍ତ୍ତା ୱାର୍କିଂ ପ୍ରେସିଡେଣ୍ଟ କହିସାରିଛନ୍ତି, ସେ ବିଷୟରେ ଆପଣମାନେ ଶୁଣି ସାରିଲେଣି। ବାକି କଥାଟି ରହୁଛି ପୂଜାର ଆନୁଷଙ୍ଗିକ ଜିନିଷ, ଯେଉଁଥିରେ କି ଆପଣମାନେ ଦେଖୁଥିବେ ପୂଜା ସମୟରେ ଯେଭଳି ଭାବରେ ଏ ଆକର୍ଷିତ ତୋରଣକୁ ଦେଖିବା ପାଇଁ, ମାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ପ୍ରାୟ ସମାଗମ ହେଉଛନ୍ତି। ଏଥିସହିତ ଆମର 28ଟି ମେଢ଼, ଯେଉଁ ବଡ଼ ଦାୟିତ୍ୱ ସମ୍ପନ୍ନ ପୂଜା ସମିତି ଗୁଡ଼ିକ ଅଛି ଭୁବନେଶ୍ୱରରେ, ସେଇ 28ଟି ମେଢ଼ ଏଇଟାକୁ ଆସୁଛି ଏବଂ ବାଣୀବିହାର ଠାରୁ ରାଜମହଲ ଛକ ପର୍ଯ୍ୟନ୍ତ ଆମେ ସମସ୍ତେ ଏକାଠି ଗୋଟିଏ ମନରେ, ଗୋଟିଏ ପ୍ରାଣରେ ମାଆଙ୍କୁ ଭସାଣି କରିବା ପାଇଁ ବାଦ୍ୟ ଯନ୍ତ୍ର, ନାଚ ଗୀତ ସହିତ ସମସ୍ତେ ଏଠୁ ଯାଉ ଏବଂ ରାତି 12ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲେ। ତାକୁ ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ ପ୍ରଶାସନ, ଆମର ସମସ୍ତ ମେଢ଼ର କର୍ମକର୍ତ୍ତା, ଆମର ଭଲେଣ୍ଟିୟର୍ସ ମାନେ, ପ୍ରତି ପୂଜା କମିଟିର ଯେଉଁ ଦୁଇ ଦୁଇ ଚାରି ଜଣ ଲେଖା ରିପ୍ରେଜେଣ୍ଟେଟିଭ ଅଛନ୍ତି, ସମସ୍ତେ ତା ପାଇଁ ଲାଗି ପଡ଼ନ୍ତି। ଏଥର ମଧ୍ୟ ପୂଜାରେ ସେ ଭସାଣି ପାଇଁ ମିଟିଂ ସରିଯାଇଛି କମିଶନରେଟ ପୋଲିସ ଅଣ୍ଡରରେ, ଏଠି ମଧ୍ୟ ଜଣେ ଡିସିପିଙ୍କ ଅଣ୍ଡରରେ ସେ ବୈଠକ ମଧ୍ୟ ସରିଯାଇଛି। ଏବଂ ଯେଉଁଟା ଆମର ଟ୍ରାଡିସନାଲ ବାଦ୍ୟଯନ୍ତ୍ର ଅଛି, ଟ୍ରାଡିସନାଲ ବାଦ୍ୟଯନ୍ତ୍ର, ନୃତ୍ୟ, ତାକୁ ପ୍ରାଧାନ୍ୟ ଦିଆଯାଉଛି ଏବଂ ବ୍ୟାଣ୍ଡ ବାଜା ଯାହା ଅଛି ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ଭସାଣି ଅତି ସୁନ୍ଦର ଚିତ୍ତାକର୍ଷକ ହେବ ବୋଲି ଆମର ଦୃଢ଼ ଆଶା ବିଶ୍ୱାସ ଏବଂ ପୂଜା କିପରି ଶାନ୍ତି ଶୃଙ୍ଖଳା ସହିତ ହେବ, ଭସାଣି କିପରି ଶାନ୍ତି ଶୃଙ୍ଖଳା ସହିତ ହେବ, ସେଥିପାଇଁ ଆମେ ସମସ୍ତଙ୍କ ସହିତ ଆପଣମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ଆଶା କରୁ। ଆମ ସହିତ ଆମର ସାଧାରଣ ସମ୍ପାଦକ ଯିଏ ଅଛନ୍ତି ହରିଶ ରଥ, ସେ ମଧ୍ୟ ଆପ୍ରାଣ ଉଦ୍ୟମ ଚେଷ୍ଟା କରୁଛନ୍ତି, ସବୁ ମେଢ଼ ସହିତ ଯୋଗାଯୋଗ ରଖୁଛନ୍ତି।
ଯିଏ ଯିବେ ତାଙ୍କୁ ଖାଇବା ପାଇଁ ବ୍ୟବସ୍ଥା କହିଦେବି।
ଏହା ହିଁ ଆମର ଆପଣମାନଙ୍କ ସହଯୋଗ। ଧନ୍ୟବାଦ।
ମୁଁ ବର୍ତ୍ତମାନ ଆମର ଏକ୍ଜିକ୍ୟୁଟିଭ ବଡି ମେମ୍ବର ଶ୍ରୀ ହରିଶ ରଥ ତଥା ଭସାଣି ଉତ୍ସବ ସମିତିର ସେକ୍ରେଟାରୀ, ତାଙ୍କୁ ଅନୁରୋଧ କରିବି ଦୀପ
ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଆସିଥିବାରୁ ମୁଁ ଧନ୍ୟବାଦ ଦେଉଛି।
ନାଇଁ, ଗଲାବେଳେ ଆକ୍ଚୁଆଲି କହିବାକୁ ପଡ଼ିବ ନା। ନାଇଁ, କହିବାକୁ ପଡ଼ିବ ନା।
ଆମର ଏ ବର୍ଷ ଭସାଣି ସମିତିର ଗୋଟିଏ ନିଆରା ଡିଜେ ଏଥରକ ହେବ ନାହିଁ, ଏଇଟା ସ୍ୱତନ୍ତ୍ର ମନା କରିଛନ୍ତି। ଡିଜେ ସହିତ ଆମର ଯେଉଁ ଲାଇଟ୍ ଥିଲା, ଆମେ ଯେଉଁ ଟେଷ୍ଟ ମାନେ ଫିଟିଂ କରିଥିଲୁ 3-3 ଜାଗାରେ, ମେଡ଼ିକାଲ ଛକ ଜାଗାରେ, ଯେଉଁ ବିମ୍ ଲେଜର ଆଉ ସାଥୀ ପାଇଁ ଅନୁମତି ନଥିଲା, ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇକି ଏ ବର୍ଷ ସାଥୀ କରିବା ପାଇଁ କିଛି ତାଙ୍କ ସହିତ କଥାବାର୍ତ୍ତା ହେଇଛୁ ଏବଂ ସେ ଆଲାଉ କରିଛନ୍ତି।
ଆଗେ ଓପନ୍ କରିବା, ତାପରେ ତାଙ୍କୁ ଧନ୍ୟବାଦ ଦେବ। ଆଗେ ଓପନ୍ କରିବେ ନା। ଧନ୍ୟବାଦ ଦେଲା ବେଳେ କହିବେ ପ୍ରଶାସନିକ ବ୍ୟବସ୍ଥା ହେଇଛି, କହିବେ ଓପନ୍।
କେବଳ ସାଥୀ ଲାଇଟ୍ରେ ଆଉ ଭାଲକୋ ଏସବୁ ଲାଇଟ୍ରେ ହେବ, କିନ୍ତୁ ଲେଜର ଯିବ ନାହିଁ। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭସାଣି ଦିନ ଦିନ 3ଟାରୁ ଆମର ଭସାଣି ଆରମ୍ଭ ହେବ ଏବଂ ରାତି 12ଟା ଯାକେ ଚାଲିବ। ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ ଯେ କି ସେଦିନ ଟିକେ ଯଦି ସବୁ ମିଡ଼ିଆ ଭାଇମାନେ କିଛି କିଛି ସମୟ ଲାଇଟ୍ ଟିକେ କରନ୍ତି, ତାହେଲେ ଆମେ ଭସାଣି ସମିତି ତରଫରୁ, ସହିଦନଗର ଦୁର୍ଗା ପୂଜା ସମିତି ତରଫରୁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ। ଧନ୍ୟବାଦ।
ଏବେ ଓପନ୍ କରିବା।
ବର୍ତ୍ତମାନ ଆମର ଗେଟ୍ଟାକୁ ଆମେ ଏଇନେ ଅନାବରଣ କରିବାକୁ ଯାଉଛୁ।
बोल सच्चे दरबार की, सच्चे दरबार की, सच्चे दरबार की जय।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।